ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା। ନଭେମ୍ବରରୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବା ପାଇଁ ଯୋଜନା ପ୍ରସ୍ତୁତ ହେଇଛି। ଅକ୍ଟୋବର ସୁଦ୍ଧା ସରିବ ୟୁଜି ପିଜି ନାମଲେଖା। ଗ୍ରୀଷ୍ମ ଛୁଟିରେ କଲେଜ ବିଶ୍ୱବିଦ୍ୟାଳୟ କ୍ଲାସ୍ ହେବ। ଏଣୁ ନଭେମ୍ବରରେ ଶିକ୍ଷାବର୍ଷ ଆରମ୍ଭ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ନଭେମ୍ବର ପୂର୍ବରୁ ସମସ୍ତ ଆଡ଼ମିସନ୍ ପ୍ରକ୍ରିୟା ମଧ୍ୟ ଶେଷ ହୋଇଥିବ। ଏଥର ଗ୍ରୀଷ୍ମ ଛୁଟିରେ ମଧ୍ୟ କ୍ଲାସ୍ ଚାଲିବ କଲେଜ ଏବଂ ବିଶ୍ୱବିଦ୍ୟାଳୟମାନଙ୍କରେ, ଯାହା ରାଜ୍ୟ ସରକାରଙ୍କ ତରଫରୁ ଏନେଇ ପ୍ରସ୍ତୁତି ହୋଇଥିବା ଆଜି ଖବରକାଗଜରେ ମଧ୍ୟ ପରିପ୍ରକାଶ ହେଇଛି। ତେଣୁ ନଭେମ୍ବରରୁ ଶିକ୍ଷାବର୍ଷ ଆରମ୍ଭ ହେବ। ଛାତ୍ରଛାତ୍ରୀମାନେ ବାରମ୍ବାର କମେଣ୍ଟ କରୁଥିଲେ, କେବେଠୁ ଶିକ୍ଷାବର୍ଷ ଷ୍ଟାର୍ଟ ହେବ କୁହନ୍ତୁ। ଦେଖନ୍ତୁ, ନଭେମ୍ବରରୁ ଶିକ୍ଷାବର୍ଷ ଷ୍ଟାର୍ଟ ହେବ, ଏନେଇ ଆଜି ମଧ୍ୟ ପେପର ଆଉଟ୍ ହେଇଛି। ତେଣୁ ଏଥର ଯେଉଁ ଗ୍ରୀଷ୍ମ ଛୁଟିରେ ଆଉ ଛୁଟି ମିଳିବନି ଛାତ୍ରଛାତ୍ରୀଙ୍କୁ, ସେଇ ଛୁଟି ସମୟରେ ହିଁ କ୍ଲାସ୍ କରାଯିବ। ଯେହେତୁ ବହୁତ ଦିନ କରୋନା ଯୋଗୁଁ ସ୍କୁଲ କଲେଜ ଛୁଟି ହେଇଯାଇଛି, ପାଠପଢ଼ାରେ ବହୁତ ବିଳମ୍ବ ଦେଖାଦେଇଛି। ତେଣୁ ଏଥରକ ଗ୍ରୀଷ୍ମ ଛୁଟିରେ ମଧ୍ୟ କଲେଜ ଏବଂ ବିଶ୍ୱବିଦ୍ୟାଳୟ ସ୍କୁଲମାନଙ୍କରେ କ୍ଲାସ୍ କରାଯିବ, ଯାହା ହେଉଛି ଲାଟେଷ୍ଟ ଅପଡ଼େଟ୍। ତେଣୁ ନଭେମ୍ବରରୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବ। ତେଣୁ ଏ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା। ତେଣୁ ଭିଡ଼ିଓଟିକୁ ସମସ୍ତେ ନିଶ୍ଚିତ ଭାବେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଲାଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ। ତେଣୁ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।